ହେଉଛି କି ମୁଁ ଷ୍ଟ୍ରଙ୍ଗର ହେଇଗଲିଣି ଆଉ ମୁଁ ମୋର ନିଜର ମସଲ୍ ବି ଗେନ୍ କରିଛି ଆଉ ଗୋଟେ ପୁଅ ସହିତ କମ୍ପିଟ୍ କରିପାରିଛି, ତ ସେଇଟା ମୋତେ କିଛି ନାହିଁ। ମୁଁ କିଛି ଡାଏଟ୍ ପ୍ରିଫର୍ କରେନି ଏମିତି, ମୁଁ ନର୍ମାଲ୍ ଘରୋଇ ଖାଇବା ଖାଏ, ବଟ୍ ବହୁତ ଭଲ ଲାଗେ। ଯେଉଁଦିନ ମୋର ଚିଟ୍ ଡେ ଥାଏ, ମୁଁ ପଖାଳ ଖାଇକି ଆରାମସେ ଶୋଇ। ଡ୍ରିମ୍ ଜିମ୍ରେ ମୁଁ ଅଲରେଡ଼ି ୱାନ୍ ଇୟର୍ ହେଲାଣି। ଲାଇକ୍ ଯେତେବେଳେ ଆରମ୍ଭ ହେଇଥିଲା ଡ୍ରିମ୍ ଜିମ୍, ମୁଁ ସେବେ ଫାର୍ଷ୍ଟ ଦିନରୁ ଆସିଥିଲି ଆଉ ଏବେ ଫାର୍ଷ୍ଟ ଆନିଭର୍ସରୀ ହେଲାଣି। ଆଣ୍ଡ ଏତେ ଭଲ ଲାଗୁଛି, ମୁଁ ନିଜକୁ ଫିଲ୍ ହେଉଛି କି ମୁଁ ଷ୍ଟ୍ରଙ୍ଗର ହେଇଗଲିଣି ଆଉ ମୁଁ ମୋର ନିଜର ମସଲ୍ ବି ଗେନ୍ କରିଛି ଆଣ୍ଡ ବହୁତ ଭଲ ଲାଗୁଛି।
ଆଚ୍ଛା, ଗୋଟେ ଜିମ୍ କଥା ଉଠିଲେ ସମସ୍ତେ ଭାବନ୍ତି ପୁଅମାନଙ୍କ ପାଇଁ କେବଳ ଜିମ୍ ହେଇଥାଏ। ତ ଏଇଟାକୁ କେମିତି ନଜରରେ ଦେଖୁଛ?
ଆଜିକାଲି ବି ବହୁତ ଲୋକ ଭାବୁଛନ୍ତି କି ଜିମ୍ଟା ମୋଷ୍ଟଲି ପୁଅମାନଙ୍କ ପାଇଁ ହିଁ, ଝିଅମାନେ ୱେଟ୍ ଟ୍ରେନ୍ କରିବା କଥା ନୁହଁ, ସିର୍ଫ କାର୍ଡ଼ିଓ କରିକି, ଟ୍ରେଡ଼ମିଲ୍ କରିକି ଘରକୁ ପଳାଇବା କଥା। ବଟ୍ ମୋ ଧାରଣାରେ ଏହା ଅଛି କି ଆଗକୁ ଯାଇକି ଯେତେବେଳେ ଆମେ ଓଲ୍ଡ ଏଜ୍କୁ ଏଣ୍ଟର କରିବୁ, ସେବେ ଆମର ମସଲ୍ସ ଆଉ ଆମ ବୋନ୍ସ ୱିକ୍ ନ ହଉ, ସେଥିପାଇଁ ମୁଁ ଚାହୁଁଛି କି ମୁଁ ମୋର ବଡ଼ିକୁ ସେମିତି ଷ୍ଟ୍ରଙ୍ଗ ରଖିବି ଆଉ ସେ ଏଜ୍ରେ ବି ମୁଁ ନିଜ ମାନେ ଯାହା ବି ଏଲିମେଣ୍ଟସ୍ ଅଛି ତାକୁ ଫାଇଟ୍ କରିପାରିବି।
ତ ଜିମ୍ରେ କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ଗୋଟେ ଝିଅ ପାଇଁ ଠିକ୍, ମାନେ ଉଠେଇବା ପାଇଁ କ'ଣ କ'ଣ?
I think ଏମିତି କିଛି ବି ନାହିଁ ଯେଉଁଟା ପୁଅ ପାଇଁ ଠିକ୍ ଆଉ ଝିଅ ପାଇଁ ଠିକ୍। I think ଦୁଇ ଜଣ ଇକ୍ୱାଲ୍ ଅଛନ୍ତି। ଯିଏ ଯେତିକି କରିପାରିଲା, ଯାହାର ଯେତିକି ଷ୍ଟ୍ରେନ୍ଥ ଅଛି, ସେ ସେତିକି କରିବା ଦରକାର।
ଯେମିତି କହିଲେଣି ଆପଣଙ୍କର ବର୍ଷେ ହେଇଗଲାଣି ଜିମ୍ରେ।
ଆଜ୍ଞା।
ତ କ'ଣ ଚେଞ୍ଜେସ୍ ଦେଖିଛ ଯେତେବେଳେ ଫାର୍ଷ୍ଟ ଡେ ଆଉ ବର୍ତ୍ତମାନ ସମୟ?
ଫାର୍ଷ୍ଟ ଡେ ମୁଁ ଏଣ୍ଟର କରିଥିଲି ଖାଲି ଟିକେ ୱେଟ୍ ଲୁଜ୍ କରିବା ପାଇଁ ଆଉ ତାକି ମୋର ବଡ଼ି ଟିକେ ଫ୍ରି ରହିବ। ମୁଁ ମାନେ ଯେମିତି ମୁଁ ଏବେ ଅଫିସରେ ବସିକି ଜବ୍ କରୁଛି, ତ ମୁଁ ଚାହୁଁଥିଲି କି ମୁଁ ଟିକେ କିଛି ଗୋଟେ ମାନେ ଏମିତି ୱାର୍କଆଉଟ୍ ରହିଲେ ମୋର ବି ବଡ଼ି ଭଲ ଲାଗିବ। ବଟ୍ ପରେ ମୁଁ ରିଅଲାଇଜ୍ କଲି କି ନାଇଁ, ମୋତେ ମସଲ୍ ଟ୍ରେନ୍ କରିବାର ଅଛି, ମୋତେ ଷ୍ଟ୍ରଙ୍ଗର ବନିବାର ଅଛି। ତ ସେ ଚେଞ୍ଜେସଟା ମୁଁ ଦେଖିଛି କି ମୋର ମସଲ୍ ଗେନ୍ ହେଇଛି ଆଉ ମୁଁ ଷ୍ଟ୍ରଙ୍ଗ ହେଇପାରିଛି ଆଉ ଗୋଟେ ପୁଅ ସହିତ କମ୍ପିଟ୍ କରିପାରିଛି, ତ ସେଇଟା ମୋତେ ଭଲ ଲାଗିଛି।
ତ ଏବେ ଯଦି ଗୋଟେ ସିଚୁଏସନ୍ ଏମିତି ଆସିବ, ରାସ୍ତାରେ କୌଣସି ପୁଅ ସହିତ ଫାଇଟ୍ ଗୋଟେ କରିବାକୁ ପଡ଼ିବ ବା ନିଜେ ସେଲ୍ଫ ଡିଫେନ୍ସ କରିବାକୁ ପଡ଼ିବ ଗୋଟେ ପୁଅକୁ?
ହଁ, ଗୋଟେ ପୁଅକୁ ନିଶ୍ଚିତ ମୁଁ ମାନେ ଗୋଟେ ଫାଇଟ୍ ଦେଇପାରିବି କି ଏତିକି ମୁଁ ଷ୍ଟ୍ରଙ୍ଗ ହେଇଯାଇଛି, ଗୋଟେ ନିଜର ଗୋଟେ ସେଲ୍ଫ କନଫିଡେନ୍ସ ବି ବିଲ୍ଡ କରିପାରିଛି, ଯେଉଁଥିକି ମୋତେ ଲାଗୁଛି କି ନାଇଁ, ମୁଁ ୱିକ୍ ନୁହଁ, ମୁଁ ଷ୍ଟ୍ରଙ୍ଗ ଅଛି। ବାସ୍ ନିଜର will power ଆଉ ଷ୍ଟ୍ରେନ୍ଥକୁ ମୁଁ ଆଗକୁ ବଢ଼େଇ ଚାଲିଛି।
ଆମେ ଯେମିତି ଦେଖୁଛୁ ଆଜିକାଲି ସୋସିଆଲ ମିଡ଼ିଆରେ ଝିଅମାନେ ବହୁତ ରେଷ୍ଟୁରାଣ୍ଟ ଯାଆନ୍ତି, ପିଜା ବର୍ଗର ଖାଆନ୍ତି, ଜଙ୍କ ଫୁଡ଼୍, ବହୁତ ପ୍ରକାର ସବୁ ଖାଦ୍ୟ ଖାଆନ୍ତି, ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତ ଜିମ୍ ଆସିଲା ପରେ ସେସବୁ ଆଭଏଡ଼ କେମିତି କରିକି ରହିପାରୁଛ ଗୋଟେ ଝିଅ?
ମୁଁ ବି ପୂର୍ବରୁ ସେମିତି ଥିଲି କି ବହୁତ ୱିକଲି ୱାନ୍ସ ଟ୍ୱାଇସ୍ ମୁଁ ଜଙ୍କ ଫୁଡ଼୍ ଖାଇ ଦେଉଥିଲି, ତାପରେ ନିଜର ହେଲ୍ଥକୁ ମୁଁ କେୟାର କରୁନଥିଲି। ବଟ୍ ଜିମ୍ ଆସିଲା ପରେ ସେଟା ଗୋଟେ ମାଇଣ୍ଡସେଟ୍ ଆପେ ଆପେ ଚେଞ୍ଜ ହେଇଯାଏ କି ହଁ, ମୁଁ ନିଜର ଅଗର ଏତେ କଷ୍ଟ ଦେଇକି, ଏତେ ଏଫର୍ଟସ୍ ଦେଇକି ଗୋଟେ ୱାର୍କଆଉଟ୍ କରୁଛି, ତା ମାନେ ମୋତେ ଏତେ ଜଲ୍ଦି ବି ମାନେ କ୍ୟାଲୋରିଜ୍ ମୋତେ ଉଠେଇବା କଥା ନୁହଁ। I am burning calories to get fitter, so obviously ସେ ମାଇଣ୍ଡସେଟ୍ଟା ଆସିଯାଏ। ସେ ମାଇଣ୍ଡସେଟ୍ ପରେ ନିଜକୁ ଗୋଟେ ଷ୍ଟ୍ରଙ୍ଗ ଗୋଟେ will power ସହିତ ଆଗକୁ ବଢ଼ିବାକୁ ପଡ଼େ।
କ'ଣ କ'ଣ ସବୁ ଦୈନନ୍ଦିନ ଜୀବନରେ ମେଣ୍ଟେନ୍ କରିବାକୁ ପଡ଼ୁଛି ଜିମ୍ ଆସିଲା ପରେ, ଯେଉଁଟା ପୂର୍ବରୁ କରୁନଥିଲ?
ସେମିତି କିଛି ନାହିଁ, ମୁଁ କିଛି ଡାଏଟ୍ ପ୍ରିଫର୍ କରେନି ଏମିତି, ମୁଁ ନର୍ମାଲ୍ ଘରୋଇ ଖାଇବା ଖାଏ। ବଟ୍ ହଁ, ମୁଁ ସୁଗର ଆଉ ଅଏଲ୍, ଫ୍ରାଇଡ଼୍ ଫୁଡ଼୍ ଏସବୁ ଜିନିଷ ଆଭଏଡ଼ କରେ ଆଉ ବାହାର ଜଙ୍କ ଫୁଡ଼୍ ମୁଁ ଆଭଏଡ଼ କରେ। ପ୍ୟାକେଟେଡ଼୍ ଆଇଟମ୍ସ ଆଉ ବେଭରେଜେସ୍ ଏସବୁ ମୁଁ ବିଲକୁଲ ବି ଟଚ୍ କରେନି। And yeah, that's it. ବାକି ଘର ଖାଇବା ଯାହା ସବୁଠୁ ବଢ଼ିଆ, because ମୋ ମା ତ ସବୁଦିନ ଏମିତି କିଛି ମାନେ ଫରେନ୍ ଖାଇବା ବନେଇକି ଦେଇପାରିବେନି ଯେମିତି ଗୋଟେ ପ୍ରପର୍ ଡାଏଟ୍ କରିବା ପାଇଁ। ବଟ୍ ହଁ, ଘର ଖାଇବା ମୁଁ ଭାତ ଡାଲି ନର୍ମାଲ୍ ଯେମିତି ଖାଇବା କଥା ସେମିତି ହିଁ ଖାଏ।
ଆଉ ଗୋଟେ ଓଡ଼ିଆ ହିସାବରେ ପଖାଳକୁ କେତେ ପ୍ରାଧାନ୍ୟ ଦିଅନ୍ତି?
ମୋତେ ପଖାଳ ବହୁତ ଭଲ ଲାଗେ। ଯେଉଁଦିନ ମୋର ଚିଟ୍ ଡେ ଥାଏ, ମୁଁ ପଖାଳ ଖାଇକି ଆରାମସେ ଶୋଇପଡ଼େ। ଯେଉଁଦିନ ମୁଁ ଜିମ୍ ଆସେନି, ଯେମିତି ମୋଷ୍ଟଲି ସଣ୍ଡେଜ୍ ମୁଁ ଜିମ୍ ଆଟେଣ୍ଡ କରେନି, 6 ଦିନ ଆସେ, ତ ମସ୍ତ ସଣ୍ଡେକୁ, because ଏବେ ଗରମ ବି ପଡ଼ିଲାଣି, ୱିଦାଉଟ୍ ପଖାଳ ଆମ ଓଡ଼ିଆମାନଙ୍କର ତ ଚଳିବନି ସେଇଟା ତ।
ପଖାଳ ସହିତ ଆଉ କ'ଣ ସବୁ ଖାଆନ୍ତି?
ଦହି ପଖାଳ ସହିତ ମାଛ ଯେଉଁ ଟିକେ ହେଇଥିବ, ମୁଁ ଏୟାର ଫ୍ରାୟରରେ ମାଛକୁ ଭାଜିକି ଖାଏ। ଆଣ୍ଡ ତା ସହିତ ଯେଉଁ ବଢ଼ି ଚୁରା ଆଉ ବାଇଗଣ ଭର୍ତ୍ତା, ଆରାମସେ ପୁରା ଖାଇକି ମସ୍ତ ଆରାମସେ ଶୋଏ ସଣ୍ଡେକୁ।
ଯେଉଁ କୁହନ୍ତି ଜିମ୍ ଟ୍ରେନର୍ ମାନେ କୁହନ୍ତି କି ପଖାଳ ଖାଇଲେ କୁଆଡ଼େ ବଡି ହୁଏନି, ଫ୍ୟାଟ୍ ବଢ଼ିଯାଏ, ପେଟ ବାହାରିଯାଏ, ତ ସେମିତି କିଛି?
ପେଟ ବାହାରିଯାଏ, ହଁ। ଅଗର ଆପଣ ସବୁବେଳେ ସବୁଦିନ ପଖାଳ ଖାଇବେ, ତ ସେଇଟା ଆପଣଙ୍କ ପାଇଁ, ଆପଣ ସେତିକି ୱାର୍କଆଉଟ୍ କରୁନାହାନ୍ତି, ଆପଣ ବଟ୍ ନିଜେ ସେତିକି ଖାଉଛନ୍ତି, ତାହେଲେ ଅବଭିୟସଲି ସେଇଟା ପେଟଟା ବାହାରିବ। ତ ଆପଣ ଯେତିକି ଇନଟେକ୍ କରୁଛନ୍ତି, ସେତିକି ଆପଣଙ୍କୁ ଆଉଟଟେକ୍ କରିବାକୁ ପଡ଼ିବ, ସେତିକି ଆପଣଙ୍କୁ ଏଫର୍ଟସ୍ ଦେବାକୁ ପଡ଼ିବ ଜିମ୍ରେ। ତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କିଏ କେତେ କ୍ୟାଲୋରିଜ୍ ବର୍ନ କରିପାରୁଛି।
ଆଚ୍ଛା, ଶେଷରେ ମାନେ ଝିଅମାନଙ୍କ ପାଇଁ କ'ଣ ମେସେଜ୍ ରହିବ, ଯେଉଁମାନେ ଘରେ ବସିକି ସେ ପିଜା ବର୍ଗର ଖାଉଛନ୍ତି, ମୋବାଇଲ ସ୍କ୍ରଲିଂ କରୁଛନ୍ତି ଦିନ ସାରା, ତ କ'ଣ କହିବେ, ନିଜ ଫିଟନେସ୍ ପାଇଁ କ'ଣ ମନ୍ତ୍ର ଦେବେ ସେମାନଙ୍କୁ?
ଫିଟନେସ୍ ପାଇଁ ଏହା ମନ୍ତ୍ର ଦେବି କି ଅଲ୍ the girls, ମୁଁ ଚାହୁଁଛି କି ମାନେ ମୁଁ କହିବା କଥା କି ସଜେଷ୍ଟ କରିପାରିବି କି ଆପଣମାନେ ସେ ପିଜା ବର୍ଗରକୁ ଟିକେ ସାଇଡ଼ରେ ରଖିକି ଥରେ ଜିମ୍ ଆସିକି ନିଜକୁ ଟ୍ରେନ୍ କରିବା ଚେଷ୍ଟା କରନ୍ତୁ। ମେ ବି ଆପଣଙ୍କୁ ସେଇଟା ଭଲ ଲାଗିପାରିବ, ଆପଣ ସେଟାକୁ କଣ୍ଟିନ୍ୟୁ କରିବେ। ଆଉ all the best to all the girls out there.
Thank you.